କଣ ମୋ ଭଗବତ ମୁଖ ଦେଇଦେଲି କଣ କେଜାଣି କଣ ହେଲା।
Hello friends, good morning and welcome back to my channel and welcome my another vlogs. So friends, ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି ଆଣ୍ଡ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ ଯାଉଛି, କାହିଁକି ନା ଆଜି ହେଉଛି ମାଣବସା ଗୁରୁବାର, ଲକ୍ଷ୍ମୀ ପୂଜା। ତ କାଲିର ଭିଡ଼ିଓରେ ତ ଆପଣ ଯାହା ବି ପ୍ରିପାରେସନ୍ ଥିଲା, ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି ଆଣ୍ଡ ବଟ୍ ଆଜି ତ ସବୁକିଛି ହେଇଯାଇଛି। ତ ମତଲବ ମାଆଙ୍କର ପୂଜା ବି, ସକାଳର ପୂଜା ବି ହେଇଯାଇଛି। ବଟ୍ ଏତେ ଶୀତ ଯେ ମୁଁ ଶୋଇପଡ଼ିଲି, ମୁଁ ଉଠି ପାରିଲିନି। ତ ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି। ବଟ୍ ୟା ପରେ ଯାହା ବି ହେବ, ପୂଜା ନାଇଁ, ମତଲବ ଗୋଟେ ପୂଜା ହେଇଛି, ପୁଣି ଆଉଥରେ ପୂଜା ହେବ। ତ ସେଥିପାଇଁ ବୋଉ ଆଉ ମା ବସିକି ପିଠା ବି ବନାଉଛନ୍ତି। ତାପରେ ପୂଜା ହେବ, ଲକ୍ଷ୍ମୀ ପୁରାଣ ବି ପଢ଼ା ହେବ, ତ ଆହୁରି ବି ବହୁତ କିଛି କାମ ଅଛି। ସେଗୁଡ଼ା ମୁଁ ସବୁ କିଛି ଆପଣଙ୍କୁ ସେୟାର କରିବି। ଆଣ୍ଡ କାଲି ରାତିରେ ଝୋଟି ଆଙ୍କି ପୁରା ଲେଟ୍ ନାଇଟ୍ରେ ଶୋଇଥିଲୁ, ତ ଝୋଟି ଗୁଡ଼ା ବି ଆପଣଙ୍କୁ ମୁଁ ଦେଖେଇ ପାରିଲିନି କାଲିର। ତ ଏବେ ନିଶ୍ଚୟ ଦେଖେଇବି। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ସୋ ଫ୍ରେଣ୍ଡ, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ମୁଁ ଆ ପରେ ଯାହା ବି ୟୁଟ୍ୟୁବ୍ ରିଲେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ସୋ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲ୍ ଟିକେ ସ୍କିପ୍ ନ କରି ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ବହୁତ କିଛି ଜିନିଷ ଆପଣଙ୍କୁ ମୁଁ ଦେଖେଇବି ଆଜି। ବଟ୍ ୟା ପୂର୍ବରୁ କହିଦେବାକୁ ଚାହୁଁଛି ଯେ ବାହାରେ ମତଲବ ଏତେ କୁହୁଡ଼ା ହେଇଛି, ମୋ ତଣ୍ଟି ବି ଟିକେ ଗଳା ବସିଯାଇଛି। ତ ଏତେ କୁହୁଡ଼ା ହେଇଛି, ବାହାରକୁ ମୁଁ ଯାଇ ବି ପାରୁନି। ବଟ୍ ଏବେ ଟିକେ ଟିକେ କମିଗଲାଣି ବୋଧେ। ଚାଲନ୍ତୁ ଦେଖିବା ବାହାର ଦୃଶ୍ୟ କ'ଣ ଅଛି ତାପରେ। ବଟ୍ ହଁ, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କି କାଲି ରାତିରେ ଆମେ ଯାହା ବି ଝୋଟି ଆଙ୍କିଥିଲୁ, ତ ସେଇ ସବୁ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ବାହାରେ କେତେ କୁହୁଡ଼ା ହେଇଥିଲା, ବଟ୍ ଏବେ ଟିକେ କମିଗଲାଣି, ଏବେ ଟିକେ କମ୍ ହେଇଗଲାଣି ସବୁ। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦୁଆର ପଟେ, ଯେଉଁ ଏଣ୍ଟ୍ରାନ୍ସ ଅଛି, ସେଇଠୁ ଦେଖେଇ ଦେଉଛି ଆପଣଙ୍କୁ କି କାଲି କେମିତି କ'ଣ ଝୋଟି ଆଙ୍କିଥିଲି। ଚାଲନ୍ତୁ, ବଟ୍ ଯିବା ପୂର୍ବରୁ ଦେଖିଥାନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମୋ ଜେଜେ। ଜେଜେ, ଟିକେ ହାଇ କରିଦେଲ।
ହାଏ।
ହାଇ କରିଦିଅ।
ହାଏ।
ମୋ ଠାକୁର ଘର। ଫ୍ରେଣ୍ଡସ୍, ଏଠି ଆମର ପୂଜା ହେଉଛନ୍ତି, ବଟ୍ ମୁଁ ଗାଧେଇନି, ସେଠିକି ମୁଁ ଯିବିନି। ଗାଧେଇ ସାରିଲେ ଆପଣଙ୍କ ଭିତରେ ଯାଇ ଦେଖେଇବି ଭଲ ଭାବରେ। ଏଠି ମା ପିଠା ବନେଇକି ରଖିଛି, ଦେଖନ୍ତୁ। ଆହୁରି ବି କିଛି କିଛି ପିଠା ବନେଇଛି, ସେଟା ମୁଁ ପଛରେ ଆପଣଙ୍କୁ ଦେଖେଇବି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆହୁରି ମଧ୍ୟ ମୁଁ ଚିତ୍ର ଆଙ୍କିଛି, ଯେଉଁଟାକି ସିଧା ଯେଉଁଠି ଧାନ ଅଛି ସେଇଠି ଯାଇଛି। ବସ୍ ଏତିକି ଧାନ ଅଛି ତ ଏଇଠି ଅଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ବୋଉ ଆମର ପିଠା ବନାଉଛି, ପୂଜାରେ ଲାଗି ବସିଣି ପ୍ରସାଦ ଭାବରେ। ବଟ୍ ଇଏ ଅଧା ବନେଇଛି, ଯେତେବେଳେ ପୁରା ବନେଇବି ଆପଣଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ରେଡ଼ି ହେଇସାରିଛି। ତ ମୁଁ ଏବେ ଯାଉଛି ଲକ୍ଷ୍ମୀ ପୁରାଣ ପଢ଼ିବି, କାରଣ ବୋଉ ବସିକି ପୂଜା ପାଇଁ ଯାହା ବି ଭୋଗ ଦରକାର ସେଇଟା ବନଉଛି। ତ ଏବେ କେହି ନାହାନ୍ତି, ତ ମୁଁ ଏବେ ବନେଇବି।
ଆଉ ଆମର ଯେଉଁ ଠାକୁର ଅଛନ୍ତି ଲକ୍ଷ୍ମୀ, ମତଲବ ମାଆଙ୍କୁ ଯେଉଁ ସଜା ହେଇଛି, ମାନେ ସଜାସଜି ହେଇଛି, ତ ଆପଣ ଦେଖିନଥିବେ, ତ ଏବେ ଦେଖିବେ, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ବସିକି ଏଠି ପୂଜା ପାଇଁ ଭୋଗ ବାଢ଼ୁଛନ୍ତି। Hello friends, good evening. So friends, ପୂଜା ପରେ ତ ଭିଡ଼ିଓ ବନେଇ ପାରିଲିନି, ଖାଇକି ଶୋଇପଡ଼ିଥିଲି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ, ସରି, ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର କରିବା ଜମା ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଥିବେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଯାହା ଭିଡ଼ିଓ ଅପଲୋଡ଼ ଆପଣଙ୍କ ତା ନୋଟିଫିକେସନ୍ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ମୋ ମା। ମାଟି ହାଇ କରିଦେଲୁ।
ନା।
ବାଏ।